ॐ ନମୋ ଭଗବତେ ବାସୁଦେବାୟ। ଚତୁର୍ଥ ସ୍କନ୍ଧ, ଉନବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ପୃଥୁ ରାଜା ବୋଲେ, ସୁତ ମାଗଧେ ଏକ ତୁଲେ। ଭବିଷ୍ୟେ କଲେ ଯେତେ ସ୍ତୁତି, ଶୁଣି ସାନନ୍ଦେ ନରପତି। ଆତ୍ମାର ଗୁଣ କର୍ମ ଶୁଣି, ସନ୍ତୋଷ ମନେ ନୃପମଣି। ବାଞ୍ଛିତ ସର୍ବସୁଖ ଦେଲା, ଅନେକ ମତେ ମାନ୍ୟ କଲା। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ଅମାତ୍ୟ ପୁରୋହିତ ଜନେ। ସକଳ ପ୍ରଜାଜନ ଆଣି, ସନ୍ତୋଷ କଲା ନୃପମଣି। ବିଦୁର ଉବାଚ। କେମନ୍ତେ ଗୋରୁ ରୂପ ଧରି, କ୍ଷୀର ସ୍ରବିଲା ବସୁନ୍ଧରୀ। ସ୍ୱଭାବେ ସେ ବହୁ ରୂପିଣୀ, କେବା ମହିମା ତାର ଜାଣି। ସ୍ୱଭାବେ ସେ ଅନନ୍ତ ରୂପୀ, ବିଷମ ରୂପେ ଅଛି ବ୍ୟାପୀ। ତାହାକୁ କେମନ୍ତେ ଦୁହିଁଲା, ଦୋହନେ ବତ୍ସା କେ ହୋଇଲା। ସ୍ୱଭାବେ ଶରୀର ବିଷମ, କେବା ତାହାକୁ କଲା ସମ। କି ଅର୍ଥେ ଅଶ୍ୱମେଧ କଲା, ଇନ୍ଦ୍ର କିମ୍ପାଇଁ ଅଶ୍ୱ ନେଲା। ସନତ କୁମାରଙ୍କ ମେଳେ, ବ୍ରହ୍ମ ସମ୍ପାଦି କେତେ କାଳେ। ତାହାଙ୍କ ତହୁଁ ଜ୍ଞାନ ପାଇ, ପଶିଲା ନିଜ ତେଜେ ଯାଇ। ଯେ ବ୍ରହ୍ମ ପରମ କାରଣ, ଅଶେଷ ଜୀବ ପରିତ୍ରାଣ। କି ଅର୍ଥେ ପ୍ରଭୁ ନରହରି, ଜଗତେ ପୃଥୁ ରୂପ ଧରି। ସୁପୁଣ୍ୟ କଥା ବିଚାରିଲେ, ସୁଯଶ ଜଗତେ ରଖିଲେ। ସେ କଥା କହ ମୁନି ମୋତେ, ମୁଁ ତୋର ସେବକ ଉଚିତେ। ତହିଁର କହ ପ୍ରତିକାର, ଭୋ ମୁନି ନମୁ ତୋ ପୟର। ବିଷ୍ଣୁର କଥା ପୁଣ୍ୟ ସାର, ଯା ଶୁଣି ନିସ୍ତରେ ସଂସାର। ଯାହାର ନାମ ଗୁଣ ଯଶ, ନିଗମେ କରନ୍ତି ବିଶ୍ୱାସ। କେମନ୍ତେ ପୃଥୁ ରୂପ ହରି, କେମନ୍ତେ ପୃଥୁ ରୂପେ ହରି, ଦୋହନ କଲେ ବସୁନ୍ଧରୀ। ସୁତ ଉବାଚ। ଏମନ୍ତ ବିଦୁର ବଚନେ, ମୈତ୍ରେୟ ଶୁଣି ତୋଷ ମନେ। ପ୍ରଶଂସି ବିଦୁର ବଚନ, କହେ ପରାଶର ନନ୍ଦନ। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ମନେ, ପୃଥୁକୁ ମିଳି ବିପ୍ରଜନେ। ଜନ ପରଜା ଏକ ମେଳେ, ଆନନ୍ଦେ ଅଭିଷେକ କଲେ। ସକଳେ ମିଳି ଏକ ଦିନେ, ମିଳିଲେ ପୃଥୁ ସନ୍ନିଧାନେ। ବୋଲନ୍ତି ଶିରେ କର ଦେଇ, କ୍ଷୁଧାରେ କମ୍ପେ ଆମ୍ଭ ଦେହି। କ୍ଷୁଧା ଅନଳ ଦହେ ମନେ, ବୃକ୍ଷ କ୍ରୋଧରେ ଅଗ୍ନି ଯେହ୍ନେ। ଏଥକୁ କର ତୁ କାରଣ, ତୋ ପାଦେ ପଶିଲୁ ଶରଣ। କ୍ଷୁଧା ନ ସହେ ଆମ୍ଭ ଦେହ, ଭୋ ନାଥ ଅନ୍ନଦାନ ଦିଅ। କ୍ଷୁଧା ହରଇ ଆମ୍ଭ ପ୍ରାଣ, ଭୋ ଦେବ କର ପରିତ୍ରାଣ। ଅନ୍ନ ନଥିଲେ ପ୍ରଜା ନାହିଁ, ପ୍ରାଣ ନଥିଲେ ପିଣ୍ଡ କାହିଁ। ଜୀବ ନଥିଲେ ପ୍ରଜା ନାହିଁ, ପ୍ରଜା ନଥିଲେ ରାଜା କାହିଁ। ଏମନ୍ତ ପ୍ରଜାଙ୍କ ରୋଦନ, ଶୁଣିଣ ଛନ୍ନ ପୃଥୁ ମନ। ବୋଲଇ ଅନ୍ନ କେ ହରିଲା, ତୁମ୍ଭଙ୍କୁ ଏତେ ଦୁଃଖ ଦେଲା। ଶୁଣି ବୋଲନ୍ତି ପ୍ରଜାଜନେ, ଶୁଣ ରାଜନ ସ୍ଥିର ମନେ। ତୋ ପିତା ଅରାଜକ କାଳେ, ଏ ଭୂମି ଗୋରୁ ରୂପେ ବଳେ। ରାତ୍ରେ ସକଳ ଶସ୍ୟ ଖାଇ, ଦିବସେ ସମୁଦ୍ରେ ଲୁଚଇ। ଆମ୍ଭର ଶସ୍ୟ ବୀଜ ବଳେ, ଭକ୍ଷିଲା କ୍ଷୁଧାର ବିକଳେ। ତାହାକୁ କେବେହେଁ ନ ଦେଖି, ଏଣୁ ହୋଇଲୁ ଆମ୍ଭେ ଦୁଃଖୀ। ଭୋ ଦେବ କହିଲୁ ସ୍ୱରୂପ, ଖଣ୍ଡ ଏ ଘୋର ଉପତାପ। ଏମନ୍ତ ପ୍ରଜା ବାକ୍ୟ ଶୁଣି, ପୃଥୁ ବିଚାରେ ମନେ ଗୁଣି। ଭୂମିକି ମନେ ଧ୍ୟାନ କରି, ନିଜ କୋଦଣ୍ଡ କରେ ଧରି। ବାଣ ନିବେଶି ଧନୁର୍ଗୁଣେ, ତ୍ରିପୁର ଦାହେ ରୁଦ୍ର ଯେହ୍ନେ। ଧରଣୀ ପୃଥୁ ତେଜ ଦେଖି, ଧାଇଁଲା ସମୁଦ୍ର ଉପେକ୍ଷି। ଭୟେ ଚାହଁଇ ଦଶ ଦିଶେ, ମୃଗ ଯେ ସନେ ବ୍ୟାଧ ତ୍ରାସେ। ପୃଥୁ ଧାମଇ କୋପ ମନେ, ରୋଷିତ ଅରୁଣ ଲୋଚନେ। ଶର ସନ୍ଧାନ ଧନୁ କରେ, ଭୂମି କମ୍ପଇ ପାଦ ଭରେ। ଯେଣେ ପଳାଏ ବସୁନ୍ଧରୀ, ପୃଥୁ ଧାମଇ କୋପ କରି। ଦିଗ ବିଦିଗ ଭୂମି ଶୂନ୍ୟେ, ପ୍ରତାପେ ମିଳିଲେ ଗଗନେ। ପୃଷ୍ଠେ ଚାହାନ୍ତେ ପୃଥୁ ଦେଖେ, କେବା ଅବନୀ ପ୍ରାଣ ରକ୍ଷେ। ଦେବୀ ଲଭିଲା ତ୍ରାସ ମନେ, ମୃତ୍ୟୁର ଭୟେ ପ୍ରାଣୀ ଯେହ୍ନେ। ଚଳି ନ ପାରି ଦୁଃଖ ମନେ, ମିଳିଲା ପୃଥୁ ସନ୍ନିଧାନେ। ଭୟେ କମ୍ପଇ ବସୁନ୍ଧରୀ, ପୃଥୁ ଚରଣେ ନମସ୍କାରୀ। ନ ଦେଖି ନିଜ ପରିତ୍ରାଣ, ବିନୟେ କହିଲା ବଚନ। ତୁ ମହାଭାଗ ଧର୍ମବେତ୍ତା, ଭୂତ ବତ୍ସଳ ସର୍ବଜ୍ଞାତା। ପ୍ରାଣୀ ରକ୍ଷଣେ ଜନ୍ମ ତୋର, ତୁ ନାଥ ଶରଣ ସୋଦର। ମୋହର ହିଂସା ତୁ ନ କର, ନୁହଇ ଅପରାଧୀ ତୋର। ଭୋ ରାଜା ଶୁଣ ମୋ ବଚନ, ମୁଁ ନୋହେ ବଧକୁ କାରଣ।
ସ୍ତିରୀ ଗୋବଧ ମୋର ମଲେ କେସନେ ସମ୍ପାଦିବୁ ଭଲେ। ଏକ ମାରଣେ ବେନି ଦୋଷ ସଂସାରେ ଥିବ ଅପଯଶ। ସ୍ତ୍ରୀଲୋକ ଅପରାଧ କଲେ ପଣ୍ଡିତେ ନ ଧରନ୍ତି ଭଲେ। ତୁ ନାଥ କରୁଣା ସାଗର ଦୁଃଖୀ ଦରିଦ୍ରଙ୍କ ସୋଦର। ଦଦରା ନାବ ପ୍ରାୟେ ମୁହିଁ ଏ ଭାରା ସହି ନ ପାରଇ। ମୋହର ମଲେ ଏ ଜଗତେ ଏ ପ୍ରଜା ରଖିବୁ କେମନ୍ତେ। ଅଶେଷ ଜୀବ ଭାରାଭାର ଧରିଛି ମୋହର ଶରୀର। ଏମନ୍ତ ଅବନୀ ବଚନେ ପୃଥୁ କହଇ କୋପମନେ। ପୃଥୁବାଚ। ଶୁଣ ଧରଣୀ ମୋ ଉତ୍ତର ତୁ ମଲେ ମୋର ନାହିଁ ଡର। ମୋହର ଆଜ୍ଞା ଭାଙ୍ଗୁ ତୁହି ତୋର ମାରଣେ ଦୋଷ ନାହିଁ। ପିତା ମରଣେ ଅରାଜକେ ସକଳ ଶସ୍ୟ ବୀଜ ସୁଖେ। ଖାଇଲୁ ଗୋରୁ ରୂପ ହୋଇ ସଂସାରେ ଶସ୍ୟ ବୀଜ ନାହିଁ। ଅନ୍ନ ନ ଥିଲେ ପ୍ରଜାଜନ କେମନ୍ତେ ରଖିବେ ଜୀବନ। ପ୍ରଜା ନ ଥିଲେ ରାଜା କାହିଁ ଏ ଘେନି ତୋତେ ମୁଁ ମାରଇ। ଦୁଷ୍ଟ ମାରଣ ରାଜଧର୍ମ ଏତ ସ୍ୱଭାବେ ମୋର କର୍ମ। ମୁଁ ଯେବେ ନ ମାରିବି ତୋତେ ପ୍ରଜାଏ ବଞ୍ଚିବେ କେମନ୍ତେ। ବିଧାତା ସୃଷ୍ଟି କଲା ଯେତେ ଅନ୍ନ ଜୀବନ ରକ୍ଷା ଅର୍ଥେ। ସେ ଶସ୍ୟ ଗୋରୁ ରୂପେ ଖାଇ ଏବେ ନ ଦେଉ କାହିଁ ପାଇଁ। ତୁ ମନ୍ଦ ବୁଦ୍ଧି ଦୁରାଶୟ ମାୟାବୀ ଆଣେ ବହୁ ଦେହ। ଅବଜ୍ଞା କଲୁ ଯେଣୁ ମୋତେ ତେଣୁ ଦଣ୍ଡିବି ଆଜି ତୋତେ। ଏ ପ୍ରଜା ପୀଡ଼ିତ ଆରତେ କ୍ଷୁଧିତ ଅନ୍ନ ଅପ୍ରାପତେ। ସେ ଦୁଃଖ ନିବାରିବି ମୁହିଁ ମୋ ବାଣେ ତୋର ମାଂସ ଦେଇ। ସ୍ତ୍ରୀ ପୁରୁଷ ନପୁଂସକେ ପୀଡ଼ିତ ଯାର ତହୁଁ ଲୋକେ। ତାହାକୁ ରାଜା ନ ଦଣ୍ଡିଲେ କେବା ସଂସାରେ ଥିବ ଭଲେ। ତାର ମାରଣେ ଦୋଷ ନାହିଁ ସଂସାରେ ଧର୍ମ କଥା ଏହି। ତୁ ମାୟା ଗୋରୁ ରୂପ ହୋଇ ସକଳ ଶସ୍ୟ ବୀଜ ଖାଇ। ଅବଜ୍ଞା କଲୁ ଯେବେ ମୋତେ ନିଶ୍ଚେ ଦଣ୍ଡିବି ଆଜ ତୋତେ। ତୋର ଶରୀର ତୀକ୍ଷ୍ଣ ବାଣେ କାଟିବି ତିଳ ପରିମାଣେ। ବାଣେ ତୋହର ପ୍ରାଣ ହରି ମୁଁ ଏବେ ଆତ୍ମଯୋଗ କରି। ବିସ୍ତାରି ମୋହର ଶରୀରେ ଏ ପ୍ରଜା ରଖିବି ନିର୍ଭରେ। ମୈତ୍ରେୟ ଉବାଚ। ଏମନ୍ତ କହୁ ମହାକୋପେ ପୃଥିବୀ ମିଳିଲା ସମୀପେ। ଏମନ୍ତ ପୃଥୁ ରୂପ ଚାହିଁ ଭୟେ କମ୍ପଇ ତାର ଦେହି। ପୃଥୁ ଚରଣେ ଶିର ଦେଇ ବୋଲଇ ଅଶ୍ରୁମୁଖୀ ହୋଇ। ପୃଥିବୀ ଉବାଚ।
ନମସ୍ତେ ପରମ ପୁରୁଷ ଗୁଣ ପ୍ରକାଶେ ତୋର ଦୃଶ୍ୟ। ନିଜ ମାୟାରେ ଛନ୍ନ ହୋଇ ସଂସାର ହିତେ ବହୁ ଦେହି। ସ୍ୱରୂପେ ଅନୁଭବ ବୃତ୍ତି ଦ୍ରବ୍ୟ କାରକ କ୍ରିୟା ରୀତି। ସକଳ କରୁ ମାୟା ଭ୍ରମେ ଉର୍ମି ଯେସନେ ଜଳ ଗ୍ରାମେ। ମାୟା ରଚନା ମୋତେ କରି ବିହରୁ ଆତ୍ମା ରୂପ ଧରି। ସର୍ଜି ପାଳିଣ କରୁ ଅନ୍ତ ଯେ ସ୍ୱୟଂ ପ୍ରକାଶେ
ଜଗତ। ଏ ସର୍ବତତ୍ତ୍ୱ ଭେଦ କରି ସେ ପୁଣି କରେ ଶସ୍ତ୍ର ଧରି। ସେ ମୋତେ ମାରିବାର ସାଧ୍ୟେ ଧାମଇ ଉଦ୍ୟତ ଆୟୁଧେ। କେବା ରକ୍ଷଣେ ଅଛି ମୋର ତୁ ନାଥ ନ କରୁ ବିଚାର। ତୁ ନିଜ ମାୟା ତର୍କ ବଳେ ଜନ୍ତୁଙ୍କୁ ସର୍ଜୁ ଏ ଶୟଳେ। ତୁ ନାଥ ଧାର୍ମିକର ଗୁରୁ କିମ୍ପା ନ ବୁଝି ମୋତେ ମାରୁ। ଅନ୍ନ ନ ପାଇ ପ୍ରଜା ଯେବେ ତୋତେ କହିଲେ ଅନୁଭବେ। ତୁ ନାଥ ଜଗତ ଈଶ୍ୱର ଏ ତୋତେ ନୁହେଁ ଅଗୋଚର। ତୁ ଆଦି ପଦ୍ମକଳ୍ପ ଅନ୍ତେ ଶୂକର ରୂପେ ତୋଳି ଦନ୍ତେ। ମୋତେ ସ୍ଥାପିଲୁ ଜନହିତେ ଏବେ ସଂହାରିବୁ କେମନ୍ତେ। ଯେ ଜନ ପ୍ରତିପାଳି ଥାଇ ସେ ତୋର ବଧ ନ ବାଞ୍ଛଇ। ମୋହର ପ୍ରାୟ ଯେଉଁ ଜନ ଈଶ୍ୱର ମାୟାରେ ମୋହନ। ତୁମ୍ଭର ଚେଷ୍ଟା ନ ଜାଣଇ ବାଳୁତ ପ୍ରାୟେକ ଭ୍ରମଇ। ହେ ବୀର ତୁମ୍ଭେ ଯଶସ୍କର ତୁମ୍ଭଙ୍କୁ ମୋର ନମସ୍କାର। କହିଲି ଏବେ ତୋର ଇଚ୍ଛା ଯେମନ୍ତ କର ତୋର ବାଞ୍ଛା। ତୁ ନାଥ ଜଗତ ଈଶ୍ୱର ଏ ମୋତେ ନୁହେଁ ଅଗୋଚର। ପୃଥିବୀ ପୃଥୁର ସମ୍ବାଦ ଶୁଣନ୍ତେ ଖଣ୍ଡଇ ପ୍ରମାଦ। ଚତୁର୍ଥ ସ୍କନ୍ଧେ ଭାଗବତେ ଭାଷା ପ୍ରବନ୍ଧେ ଜନହିତେ। ଶ୍ରୁତି ବଦନେ ଶୁଣି ଭଣି ଭବ ସଂସାରୁ ତରେ ପ୍ରାଣୀ। ବୋଲଇ ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ପୃଥୁବିଜये ଧରିତ୍ରୀନିଗ୍ରହୋ ନାମ ଉନବିଂଶୋऽଧ୍ୟାୟଃ।